ଭାଷା ପାଇଁ ପ୍ରଦେଶଟି ହେଲା, ସେଇ ଭାଷା ଓଡ଼ିଶାର ମୁଖ୍ୟମନ୍ତ୍ରୀଟି ସିଧା ଓଡ଼ିଆ କହିପାରୁନାହିଁ, ମୁଁ କିଛି କରିପାରୁନାହିଁ। ମୁଁ ଯଦି କାଲି ନବୀନ ବାବୁଙ୍କ ସହିତ ହାତ ମିଳେଇବି, ତାହେଲେ କ'ଣ କହିକି ଲୋକଙ୍କୁ ମୁଁ ହାତ ମିଳେଇବି? ମୁଁ ତ ନବୀନ ବାବୁଙ୍କୁ ପ୍ରଭାବିତ କରିପାରିବିନି ଯେ ଓଡ଼ିଶା ପାଇଁ କିଛି ଭଲ କର। ମୁଁ ତାଙ୍କୁ ଓଡ଼ିଆ ଶିଖେଇ ମଧ୍ୟ ପାରିବି ନାହିଁ, କିନ୍ତୁ କ'ଣ କହିବି? ସୌମ୍ୟ, ତୁମେ ବି ସେଥିରେ ବିକ୍ରି ହେଇଗଲ, ଏକଥା ତ କହିବେ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଓଡ଼ିଆ ଭାଷା ଜାଣିବା ନ ଜାଣିବାଟା ଯେତିକି ବଡ଼ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ପ୍ରତିନିଧି ହେଇ ଶାସନ କରୁଛନ୍ତି, ମନ୍ତ୍ରୀମାନେ, ପ୍ରଶାସକମାନେ, ସରକାରୀ କଳର ଲୋକମାନେ, ଏଇମାନେ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ବ୍ୟବହାର କରିବା କଥା।
ଶୁଣିଲେ ତ, ଯୋଉ ମୁହଁରେ ଉଷୁନା ପୁଣି ସେଇ ମୁହଁରେ ଅରୁଆ। ଏଥର ଆଉ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ମନ୍ତ୍ରୀ ଓ ପ୍ରଶାସକଙ୍କ ଆଡ଼କୁ ବୁଲିଯାଇଛି ସୌମ୍ୟଙ୍କ ମୁହଁର ତୀର। ଖାଲି ଓଡ଼ିଆ ଭାଷା ନୁହେଁ, ଚିଟ୍ଫଣ୍ଡ ଓ ଚାଷୀ ପ୍ରସଙ୍ଗରେ ବି ବେଶ୍ କିଛି ଦିନ ହେଲା ନବୀନ ସରକାର ବିରୋଧରେ ଗର୍ଜୁଥିବା ସୌମ୍ୟଙ୍କର ହଠାତ୍ ଏ ଆଦର୍ଶଗତ ଫରକ ପରେ ସୋସିଆଲ ମିଡିଆରେ ଚାଲିଛି ଚର୍ଚ୍ଚା ଓ ଆଲୋଚନା। କେଉଁ ସ୍ୱାର୍ଥରେ ସୌମ୍ୟ ବିଜେଡି ସହ ସାଲିସ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଲଢ଼ୁଥିବା ସୌମ୍ୟ ଯେଉଁ ଦଳକୁ ଯାଇଛନ୍ତି, ସେହି ଦଳର ଅନେକ ନେତା ଓ ମନ୍ତ୍ରୀ ଚିଟ୍ଫଣ୍ଡ କେଳେଙ୍କାରୀରେ ଫସିଥିବା ବେଳେ କୃଷକଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ କଥା ଦୂରେ ଥାଉ, ରାଜ୍ୟରେ ଚାଷୀ ଆତ୍ମହତ୍ୟାକୁ ବି ସ୍ୱୀକାର କରିବାକୁ ନାରାଜ ତାଙ୍କ ଦଳର ସରକାର।
ସୌମ୍ୟବାବୁ ତାଙ୍କର କେତେବେଳେ କ'ଣ କହୁଛନ୍ତି, ମୁଁ ସେଥିରେ ଆମର କିଛି ନାହିଁ। ଯଦି ସିଏ ଯାଇକି ବିଜେଡି ଭିତରେ ମୁହଁ ବନ୍ଦ କରି ରହିବେ, ଆମ ଭଳି ତ ସେ ବାହାରେ ରହିକି କେତେବେଳେ କେମିତି ମୁହଁ ଖୋଲୁଥିଲେ। ଆମେ ଭିତରେ ରହି ସବୁବେଳେ ମୁହଁ ଖୋଲି ଆସିଛୁ, ପାର୍ଟି ଭିତରେ ରହିକି, ଏବଂ ସାରା ରାଜ୍ୟରେ ଏ ଆନ୍ଦୋଳନକୁ ଆଜି ଆମେ ବ୍ୟାପକ କରିଛୁ।
ଯଦି ଓଡ଼ିଶାର କିଛି ଭଲ କାମ କରିବା ପାଇଁ ଆଉ ଓଡ଼ିଶାର କିଛି ସଙ୍କଟରୁ ମୁକ୍ତି ଦେବା ପାଇଁ ମୋ ସ୍ୱାଭିମାନ ଟିକେ ମୁଁ ବନ୍ଧା ପକେଇଛି, ସୁନା ବନ୍ଧା ପକେଇଲା ଭଳିଆ କ୍ଷତି କ'ଣ ହେଲା?
ଠିକ୍ ସେମିତି ଆଉ ଜଣେ ଚର୍ଚ୍ଚିତ ବିଜେଡି ରାଜ୍ୟସଭା ପ୍ରାର୍ଥୀ ହେଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ।
କାରଣ ତାଙ୍କର ସବୁଠୁ ଭଲ କାମ ମୋତେ ମୋହିତ କରିଛି ତାଙ୍କର ଜନହିତ କାର୍ଯ୍ୟ।
ଗତକାଲି କହିଥିଲେ, ଭଲ କାମ ଦେଖି ବୋଧହୁଏ ନବୀନ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ମନୋନୀତ କରିଥିବେ।
ସେ ଯେଉଁ ଜନହିତ କାର୍ଯ୍ୟ କରୁଛନ୍ତି।
ତେବେ ଅଚ୍ୟୁତଙ୍କ ଭଲ କାମର ଚିଠାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ 18 ଏକର 100 ଡେସିମିଲ ଜଙ୍ଗଲ ଜମିକୁ ବେଆଇନ ଦଖଲ କରିଛି କିଟ୍। ବିଧାନସଭାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଉତ୍ତର ଅନୁଯାୟୀ ସରକାର ଏ ଜମି ଫେରି ପାଇବାକୁ କେସ୍ କରିଛନ୍ତି, ହେଲେ ତାକୁ ଛାଡୁନି କିଟ୍। ଏମିତିକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ବି କେସ୍ ହୋଇଥିଲା। ଟ୍ରିବ୍ୟୁନାଲ ସରକାରଙ୍କୁ ସେହି ଜଙ୍ଗଲ ଜମି ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ତାହା ଆଜି ଯାଏଁ ନାଲି ଫିତା ତଳେ। ସେହିଭଳି ମେଡିକାଲ କାଉନସିଲର କଡ଼ା ନିୟମକୁ ଫୁ କରି କିମ୍ସରେ ଅଧିକ 50ଟି ଏମବିବିଏସ୍ ସିଟ୍ରେ ବେଆଇନ ନାଁ ଲେଖାଇଥିବାରୁ କିମ୍ସକୁ 5 କୋଟି ଟଙ୍କାର ଜରିମାନା କରିଥିଲେ ସୁପ୍ରିମକୋର୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋର କାମ ଦେଖି ନିଶ୍ଚିତ ସିଦ୍ଧାନ୍ତ ନେଇଥିବେ ଯେ ଲୋକକୁ ଦେଲେ ଭଲ ହେବ ବୋଲି।
ଡିଷ୍ଟ୍ରିକ୍ଟ କଲେକ୍ଟର ଖୋର୍ଦ୍ଧା ଏବଂ ଭୁବନେଶ୍ୱର ତହସିଲଦାର Kalinga Institute of Social Science ଏବଂ ତାର ଯିଏ ସେକ୍ରେଟାରୀ ଅଚ୍ୟୁତ ସାମନ୍ତ, ତାଙ୍କ ନାଁରେ ସେମାନେ ଗୋଟେ 2011 ମସିହାରେ ଗୋଟେ କେସ୍ କରିଥିଲେ। 18 ଏକର ଜଙ୍ଗଲ ଜମିକୁ ସେ ଏନକ୍ରୋଚ୍ କରିକି ବା ଅବରୋଧ କରିକି ରଖିଛନ୍ତି ତାଙ୍କ କବ୍ଜାରେ। ସରକାରଙ୍କ ତରଫରୁ କୌଣସି ପ୍ରକାର ଆନ୍ତରିକତା ରହିଲାନି ଏବଂ ସରକାର ନିଜେ ଯେଉଁ ନୋଟିସଟା ଦେଇଥିଲେ ଭେକେଟ୍ କରିବା ପାଇଁ, ସେଇଟାକୁ ବି ସେ କାର୍ଯ୍ୟକାରୀ କଲେନି।